ୟୁକ୍ରେନ୍ ଉପରେ ରୁଷର ଘନ ଘନ ଆକ୍ରମଣ ଜାରି ରହିଛି। ଦୁଇ ଦେଶ ମଧ୍ୟରେ ଘମାଘୋଟ ଯୁଦ୍ଧରେ ଅନେକ ସୈନିକ, ସାଧାରଣ ଲୋକଙ୍କ ମୃତ୍ୟୁ ହେଲାଣି। ଏହାରି ଭିତରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ୟୁକ୍ରେନ୍କୁ ସହାୟତା ଦେବାକୁ ଘୋଷଣା କରିଛନ୍ତି। ଟ୍ୱିଟ୍ କରି ସେ କହିଛନ୍ତି ଯେ ରୁଷିଆ ବିରୋଧରେ ଲଢ଼େଇ ପାଇଁ ୟୁକ୍ରେନ୍କୁ ଯୁଦ୍ଧ ସାମଗ୍ରୀ ଦେବ। ୟୁକ୍ରେନ୍ର ଶରଣାର୍ଥୀଙ୍କୁ ଆମେରିକାରେ ସ୍ଥାନ ମିଳିବା ସହ ସେମାନଙ୍କୁ ଅର୍ଥ, ଖାଦ୍ୟ, ଅନ୍ୟ ସହାୟତା ଦେବାକୁ ଘୋଷଣା କରାଯାଇଛି। ବାଇଡେନ୍ କହିଛନ୍ତି, ୟୁକ୍ରେନ୍ ନିଜକୁ ରକ୍ଷା କରିବା ପାଇଁ ଆମେ ଅସ୍ତ୍ରଶସ୍ତ୍ର ଯୋଗାଇବୁ। ୟୁକ୍ରେନ୍ବାସୀଙ୍କ ଜୀବନ ବଞ୍ଚାଇବା ପାଇଁ ଟଙ୍କା, ଖାଦ୍ୟ ସହାୟତା ପଠାଇବୁ। ଆମେ ୟୁକ୍ରେନ୍ ଶରଣାର୍ଥୀଙ୍କୁ ମଧ୍ୟ ଖୋଲା ହୃଦୟରେ ସ୍ୱାଗତ କରିବୁ। ଅନ୍ୟପଟେ ଚୀନକୁ ମଧ୍ୟ କଡ଼ା ଚେତାବନୀ ଦେଇଛି ଆମେରିକା। ଆମେରିକାର ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଜେକ୍ ସୁଲିଭାନ କହିଛନ୍ତି ଯେ ଚୀନ ଯୁଦ୍ଧରେ ରୁଷିଆର ସହଯୋଗ ନ କରୁ, ରୁଷିଆକୁ ସହଯୋଗ କଲେ ମହଙ୍ଗା ପଡ଼ିବ। ଚୀନ ବିରୋଧରେ ମଧ୍ୟ କଟକଣା ଲାଗୁ କରାଯିବ।